ମେରା ମିଟି ମେରା ଦେଶ କାର୍ଯ୍ୟକ୍ରମ କଲେ ବିଜେପି କର୍ମକର୍ତ୍ତାମାନେ। ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମେରା ମିଟି ମେରା ଦେଶ କାର୍ଯ୍ୟକ୍ରମ ହେଉଥିଲା ବେଳେ କଟକ ସଦର ବ୍ଲକ ଅନ୍ତର୍ଗତ ନିମେଇସାପୁର ପଞ୍ଚାୟତ ଅଧୀନସ୍ଥ ବିଭିନ୍ନ ଗ୍ରାମରେ ମେରା ମିଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତି ଘର ଘର ବୁଲି ଚଉରା ମୂଳୁ ମାଟି ନେଇ ଅମୃତ କଳସୀରେ ମାଟି ସଂଗ୍ରହ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ସେହି ମାଟି ଯାଇ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଶହୀଦମାନଙ୍କ ସମ୍ମାନ ପାଇଁ ଅମୃତ ବାଟିକା ତିଆରି ହେଉଛି ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିଭା ଶତପଥୀ, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, ଯୁବନେତା ପ୍ରକାଶ ଚନ୍ଦ୍ର ସେଠୀ, ପ୍ରଦୀପ ବେହେରା, କଟକ ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ନିର୍ମଳ ଦାସ, ଷ୍ଟେଟ୍ କୋଅର୍ଡିନେଟର ଲିଙ୍ଗରାଜ ମଲ୍ଲିକ ଓ ଯୋଗେନ୍ଦ୍ର ଭୋଇ ଏବଂ ମଣ୍ଡଳ ସଭାପତି ଅଭୟ ସ୍ୱାଇଁ, ଜିଲ୍ଲା ପ୍ରତିନିଧି ପୀୟୁଷ ରଞ୍ଜନ ପରିଡ଼ାଙ୍କ ସମେତ ଶତାଧିକ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ସଦର।
କ'ଣ କହିବେ ଆଜି ଯେଉଁ କାର୍ଯ୍ୟ?
ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମେରି ମିଟି ମେରା ଦେଶ କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି। ଆଉ ଆମର ଏହି କାର୍ଯ୍ୟକ୍ରମ ଘରୁ ଘରୁ ମାଟି ନେଇ ଆମ ସଂଗ୍ରହ କରି ଅମୃତ ବାଟିକା ଯାହାକି ଦିଲ୍ଲୀରେ ସଂଗ୍ରହ କରାଯିବ ଆମର ଶହୀଦ ଯବାନମାନଙ୍କ ପାଇଁ। ଏହି କାର୍ଯ୍ୟକ୍ରମ ଆମ କଟକ ସଦରରେ ପ୍ରତି ଘରୁ ଆମେ କଲେକ୍ଟ କରିକିନି ମାଟି ଆମେ ବ୍ଲକ ଲେବୁଲରେ ରଖିକିନି ଏହାକୁ ପଠାଯିବ, ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦିଲ୍ଲୀ ପଠାଯିବ। ଏହି କାର୍ଯ୍ୟକ୍ରମ ପାଇଁ ସବୁ ଭାରତୀୟ ଜନତା ପାର୍ଟି କଟକ ସଦର ତରଫରୁ ଯୋଡ଼ି ହେଇଛନ୍ତି। ଆଉ ଏହା ସହିତ ଲୋକମାନେ ଉତ୍ସାହିତ ଅଛନ୍ତି, ଯାହାକି ଘରୁ ମାଟି ଯାଇକି ଶହୀଦମାନଙ୍କ ପାଇଁ ଏକ ବାଟିକା ବନା ହେଉଛି। ଲୋକମାନଙ୍କ ସହଯୋଗ ବହୁତ ବହୁତ ଭଲ ରହୁଛି, ଯାହାକି ଏ କାର୍ଯ୍ୟକ୍ରମ ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ଯାହାକି ଲୋକମାନେ ବହୁତ ଯୋଡ଼ି ହେଉଛନ୍ତି ଆଉ ବହୁତ ମଧ୍ୟ ସହଯୋଗ କରୁଛନ୍ତି। କାର୍ଯ୍ୟକ୍ରମ ବହୁତ ଭଲ କାର୍ଯ୍ୟକ୍ରମ, ଯାହାକି ସମସ୍ତଙ୍କୁ ଏକଜୁଟ ରଖୁଛି, ଏ ଦେଶର ରାଷ୍ଟ୍ରୀୟ ଭକ୍ତ ଗୋଟେ ଭକ୍ତି ସୃଷ୍ଟି କରୁଛି। ଏହା ବଢ଼ିଆ କାର୍ଯ୍ୟକ୍ରମ।
ପତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା।
କ'ଣ କହିବେ ଆଜି?
ଆଜି ଆମର 5 ନମ୍ବର ଜୋନ୍ କନ୍ଦରପୁର ମଣ୍ଡଳର ପ୍ରୋଗ୍ରାମ ଥିଲା, କିନ୍ତୁ 10 ତାରିଖରୁ ସାରା ଭାରତବର୍ଷରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ମେରା ଦେଶ ମେରି ମିଟ୍ଟି ଯେଉଁ ପ୍ରୋଗ୍ରାମ ଚାଲିଛି, ମୋ ଦେଶ ମୋ ମାଟି, ଏ ପ୍ରୋଗ୍ରାମ ଖାଲି ଓଡ଼ିଶା ନୁହେଁ, ଖାଲି କନ୍ଦରପୁର ଜୋନ୍ ନୁହେଁ, ସାରା ଭାରତବର୍ଷରେ ଏ ପ୍ରୋଗ୍ରାମ ଚାଲିଛି। ଶହୀଦମାନଙ୍କ ପୀଠରୁ ମାଟି ସଂଗ୍ରହ କରାଯାଉଛି, ସଂଗ୍ରାମୀମାନଙ୍କ ପୀଠରୁ ମାଟି ସଂଗ୍ରହ କରାଯାଉଛି। ତତ୍ ସହିତ ଯେଉଁ ଗାଁରେ ମା ବୃନ୍ଦାବତୀ ଅଛନ୍ତି, ସମସ୍ତଙ୍କ ଘରେ ଘରେ ସେ ବୃନ୍ଦାବତୀଙ୍କ ପାଖରୁ ଅମୃତ କଳସୀରେ ମାଟି ସଂଗ୍ରହ କରାଯାଇଛି। ଏ ଯେଉଁ ମାଟି ଶହୀଦମାନଙ୍କର ଯେଉଁ ପୀଠ ଅଛି, କର୍ତ୍ତବ୍ୟ ପଥ ନିର୍ମାଣ କରାହେଉଛି ଅମୃତ ବାଟିକା ଯାଏ, ଇଣ୍ଡିଆ ଗେଟ୍ ପାଖରୁ ଅମୃତ ବାଟିକା ଯାଏ ଯେଉଁ କର୍ତ୍ତବ୍ୟ ପଥ ହେଉଛି, ସେ କର୍ତ୍ତବ୍ୟ ପଥରେ ସାରା ପୁରପଲ୍ଲୀରୁ ଭାରତବର୍ଷର ଯାଉଥିବା ମାଟି ସେଇଠି ପଡ଼ିବ, ଯେଉଁଟାକି ଶହୀଦ ଏବଂ ସଂଗ୍ରାମୀମାନଙ୍କ ପାଇଁ ସମ୍ମାନ ହେବ। ଯେଉଁମାନେ ଦିନ ରାତି ଏକାଠି କରି ଆମ ପାଇଁ ଲଢ଼େଇ କରୁଛନ୍ତି, ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ତାଙ୍କ ପାଇଁ ଆଉ ବଡ଼ ସମ୍ମାନ କ'ଣ ହେଇପାରେ? ଏ କଥା ଚିନ୍ତା କରି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏ ମେରା ଦେଶ ମେରି ମିଟ୍ଟି ପ୍ରୋଗ୍ରାମକୁ କାର୍ଯ୍ୟକାରୀ କରିଛନ୍ତି। ତାହା ମଧ୍ୟ ସବୁ ପୁରପଲ୍ଲୀରେ ଠିକ୍ ଢଙ୍ଗରେ ଚାଲିଛି। ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଭାରତ ବର୍ଷର ଏ ଯେଉଁ ପ୍ରୋଗ୍ରାମକୁ ସମସ୍ତ ଓଡ଼ିଶାରେ, ସମସ୍ତ ଯେମିତି ସମସ୍ତ ରାଜ୍ୟରେ ଚାଲିଛି, ଓଡ଼ିଶାରେ ମଧ୍ୟ ଓଡ଼ିଶାର ଯିଏ ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି ମାନ୍ୟ ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ମଧ୍ୟ ଏ ପ୍ରୋଗ୍ରାମ ଚାଲୁ ରହିଛି।